ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଏମିତି କିଛି କାହାଣୀ ନେଇକି ଆସିପାରିବି। ଆଉ ମୁଁ ଏତିକି ତ ଆପଣମାନଙ୍କୁ କହିପାରିବି, ମୋ କାହାଣୀରୁ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ତ ଶିକ୍ଷା ହିଁ ପାଇବେ। ଆଜିର କାହାଣୀଟି ହେଉଛି ଯେ ମାନବିକତା। ଆପଣମାନେ ଦେଖିଥିବେ, ବହୁତ ବହୁତ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ବହୁତ ଦାନ ଧର୍ମ କରନ୍ତି, କିନ୍ତୁ କାହାକୁ ଦେବା କଥା ଦାନ ଧର୍ମ, କାହାକୁ କରିବା କଥା, ସେମାନେ ସେଇଟା ଜାଣିନଥାନ୍ତି। ତ ଚାଲନ୍ତୁ ଯିବା, ଅଯଥା ଟାଇମ୍ ଲସ୍ ନ କରି କାହାଣୀ ଆଡ଼କୁ। ଦିନେ ଜଣେ ଗରିବ ବ୍ୟକ୍ତି ବୃଦ୍ଧା ଜଣକ 3-4 ଦିନ ହେଲା କିଛି ଖାଇନଥିଲେ। ସେ ରାସ୍ତା କଡ଼ରେ ବସି ଯିଏ ରାସ୍ତାରେ ଗଲା ସମସ୍ତଙ୍କୁ ଖାଇବାକୁ ଗଣ୍ଡେ ମାଗୁଥିଲେ। ମନେ ରଖନ୍ତୁ, ସେ ଟଙ୍କା ମାଗୁନଥିଲେ, ଖାଇବାକୁ ଗଣ୍ଡେ ମାଗୁଥିଲେ। କିନ୍ତୁ ସମସ୍ତେ ଛି ଚାକରା ହେଇକି ତାଙ୍କ କଥା ଶୁଣିକି ମଧ୍ୟ ନ ଶୁଣିଲା ପରେ ଚାଲିଯାଆନ୍ତି। ବହୁତ ସମୟ ଗଲା, ହଠାତ୍ ଦେଖିଲେ ଗୋଟେ କାର୍ ଆସି ଅଟକିଲା, ଆଉ ଜଣେ ଧୋବ ଧଉଳିଆ ଧନୀ ବ୍ୟକ୍ତି ସେଥିରୁ ଓହ୍ଲେଇଲେ। ଏ ତ ବୃଦ୍ଧା, ଏତେ ଜାଣିନାହାନ୍ତି। ଏ ବୃଦ୍ଧ ଜଣକ ଯାଇକି, "ବାବୁ, ମୁଁ କିଛି ଖାଇନି, ମୋତେ କିଛି ଖାଇବାକୁ ଦେବ?" ବୋଲି ମାଗିଦେଲେ। ସେ ବ୍ୟକ୍ତି ଜଣକ ବହୁତ ଧନୀ, କିନ୍ତୁ ଏଇ ଯେଉଁ ବୃଦ୍ଧା ଜଣଙ୍କୁ ଦେଖିକି ସେ ବ୍ୟକ୍ତି ଜଣକ ରାଗିଗଲେ, ବହୁତ ଖରାପ ଭାଷାରେ ଗାଳି ଦେଲେ ଆଉ ଶେଷରେ ତାକୁ ଧକିଆ ପକାଇ ସେଠୁ ଚାଲିଯିବାକୁ କହିଲେ। ଠିକ୍ ଏତିକି ବେଳେ ସେ ରାସ୍ତା ଦେଇ ଯାଉଥିବା ଗୋଟେ ରିକ୍ସାବାଲା ହଠାତ୍ ଦେଖିଲା ଯେ ସେ ବାବୁ ଜଣକ ଧକ୍କା ଦେଇଦେଲେ, ଇଏ ପଡ଼ିବାକୁ ଯାଉଛନ୍ତି ବୃଦ୍ଧ ଜଣକ। ତ ଯାଇକି ହଠାତ୍ ସେ ବୃଦ୍ଧ ଜଣଙ୍କୁ ଦେଖି ଧରିଦେଲେ ଏବଂ ସେ ବାବୁ ଜଣଙ୍କୁ ଭୁଲ ମାଗିଦେଲେ ଯେ, "ବାବୁ, ମୁଁ ତା ତରଫରୁ ଭୁଲ ମାଗି ଦେଉଛି, ଦୟାକରି ଆପଣ ସେ ବୃଦ୍ଧଙ୍କୁ ମାଡ଼ ମାରନ୍ତୁନି, ଗାଳି କରନ୍ତୁନି। ସେ କ'ଣ କରିବ ବାବୁ? ସେ ଭୋକ ଆଉ ସମ୍ଭାଳି ପାରିଲାନି, ଆପଣଙ୍କୁ ଖାଇବାକୁ କିଛି ମାଗିଦେଲା। ହଉ ବାବୁ, ମୋର ଭୁଲ ହେଇଯାଇଛି, ମୋ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ତାଙ୍କୁ କିଛି କୁହନ୍ତୁନି।" ଏତିକି କହିଲା। ସେଇ ବାବୁଙ୍କ ଆଗରେ ହିଁ ବୃଦ୍ଧ ବ୍ୟକ୍ତିଙ୍କୁ ତାଙ୍କ ରିକ୍ସାରେ ବସାଇଲା। ପାଖରେ ଥିବା ଜଳଖିଆ ଦୋକାନରୁ ଯାହା ବି ତାଙ୍କ ପାଖରେ ଟଙ୍କା ଥିଲା, କିଛି ଜଳଖିଆ କିଣି ଆଣିଲେ ଏବଂ ସେ ବୃଦ୍ଧ ଜଣଙ୍କୁ ଖାଇବାକୁ ଦେଲେ ଏବଂ କହିଲେ, "ବାପା, ମୁଁ କ'ଣ କରିବି? ଆଜି ମୋର କିଛି ବେପାର ହେଇନଥିଲା, ଏଇ 10 ଟଙ୍କା ହିଁ ହେଇଥିଲା। ଏଇ 10 ଟଙ୍କାର ହିଁ ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ମୁଁ ଆଣିଛି ଜଳଖିଆ, ଆପଣ ଏହାକୁ ଖାଇଦିଅନ୍ତୁ।" ସେ ବୃଦ୍ଧ ଜଣକ ଖାଇଲେ, ବହୁତ ଖୁସି ହେଲେ। "ବାପା, ଏଇଟା 10 ଟଙ୍କା ନୁହଁରେ, ଏଇଟା ହେଉଛି କୋଟିଏ ଟଙ୍କା ମୋ ପାଇଁ। ଆଉ ଗୋଟେ କଥା ମନେ ରଖ, ତୁ ଜୀବନରେ କେବେ ହାରିବୁନି ଆଉ କି ଜୀବନରେ କେବେ ଭୋକ ଉପାସ ରହିବୁନି। ନିଶ୍ଚିତ ତ ଭଗବାନ ତୋ ପେଟକୁ ଦାନା ଖଞ୍ଜିବେ।" ତ ଏତିକି କହିଲେ, ବୃଦ୍ଧ ଜଣକ ଓହ୍ଲେଇ ପଡ଼ିଲେ, ସେ ତାଙ୍କ ରାସ୍ତାରେ ଗଲେ। ଥରେ ଭାବନ୍ତୁ, ସମସ୍ତେ ତ ଦେଲେନି ଦେଲେନି, କିନ୍ତୁ ଏ ଯେଉଁ ଧନୀ ବ୍ୟକ୍ତି ଜଣକ ଯାହା କଲେ, ଆରେ ତମେ ମନ୍ଦିରକୁ ଦାନ କଲେ କ'ଣ ହେବ, ସୁନା ଦାନ କଲେ କ'ଣ ହେବ? ତୁମ ମନରେ ବା ମଇଳା ଅଛି। ତୁମେ ଯଦି ଗୋଟେ ଭୋକିଲା ଲୋକର ଭୋକକୁ ମେଣ୍ଟାଇ ପାରୁନ, ତୁମ ପାଖରେ ପଇସା ଦେଇକି ଲାଭ କ'ଣ? ସେ ଗୋଟେ ରିକ୍ସାବାଲା 10 ଟଙ୍କା ରୋଜଗାର ହେଲା, 10 ଟଙ୍କା ବି ସେ ଖୁଆଇଦେଲା। ଦେଖନ୍ତୁ, ଏହାକୁ ହିଁ କହନ୍ତି ମାନବିକତା। ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ ଏତିକି କରିବି ଯେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ ନ ଲାଗୁ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଲାଇକ୍ କରନ୍ତୁ ନ କରନ୍ତୁ ମୋ ଭିଡ଼ିଓକୁ, ଏତିକି କହିବି, ମାନବିକତା ହରାନ୍ତୁନି ପ୍ଲିଜ୍। ଯଦି ଜଣେ ଖାଇବାକୁ ପାଉନି ନା, ତାକୁ ଖାଇବାକୁ ଗଣ୍ଡେ ଦିଅନ୍ତୁ। ଆପଣ ଦେଖିବେ, ଆପଣ ସରିଯିବନି। ଆପଣ 10 ଟଙ୍କା ଯଦି ଖାଇବାକୁ ଦେବେ, ତାପରେ ଆପଣଙ୍କୁ 100 ଟଙ୍କା ଆପଣଙ୍କ ପାଖକୁ ଆସିବ। ମାନବିକତା ହରାନ୍ତୁନି ଆଉ ଅଯଥାରେ ଖର୍ଚ୍ଚ କରନ୍ତୁନି। ଆପଣ ସାହାଯ୍ୟ କରିବା ନାମରେ କେଜି କେଜି ସୁନା ଦେଇଦେବେ ମନ୍ଦିରକୁ, ଦେଲେ କ'ଣ ହେବ? ଆପଣ ତ ଗୋଟେ ଗରିବ ଲୋକକୁ ଖାଇବାକୁ ଦେଇପାରୁନଥିବେ। ତ ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଏଇ କାହାଣୀରୁ, ଛୋଟିଆ କାହାଣୀରୁ କିଛି ଶିଖିବାକୁ ପାଇଥିବେ।
ରହିଲି, ଜୟ ଜଗନ୍ନାଥ।